ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଅନିତା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ଭ୍ଲଗ୍କେ। ଆଉ ଆଜି ଦିନ ହେଇଗଲାନ ରବିବାର, ଆଉ ଟାଇମ୍ ହେଇଗଲାନ 5। ଆଉ କିନି ମୁଇଁ ଦିନ ବେଲି କିଛି ବି ଭ୍ଲଗ୍ ନାଇଁ କରିନ, ଆଉ ସନ୍ଧ୍ୟାରେ ହିଁ ମୋର୍ ଭ୍ଲଗ୍ଟା ଷ୍ଟାର୍ଟ କରୁଛେ। ଆଉ ଏହା ଦିନ ହିଁ ମୋର୍ ଭ୍ଲଗ୍ଟା ଷ୍ଟାର୍ଟ ହେବା। ତ ଏଇଟା କିନି ଦେଖୁନ୍, ମୁଇଁ ରେଡ଼ି ହେଇଛେ। ଆଉ କାଲି ସାବିତ୍ରୀ ବ୍ରତ, ତ ସେଥିର ଲାଗି କିଛି ସାମାନ ଆନବାର୍କେ ମତେ ଅଛେ। ତ ଏଇଟା ମୁଇଁ ଯାଉଛେ କିଣାକୁଣି କରବାର୍ ଲାଗି। ଆଉ କାଣା କାଣା କିଣିମି, କେନ୍କେ ଯାଉଛେ, ସେଟା ଆପଣମାନଙ୍କନୁ ବି ଟିକି ନିକି ଯାହା ହେବା ସେୟାର କରମି। ଆଉ ଏଇଟା କିନି ଆଜ୍ଞା ବାହାରିଲେ ନା, ଆଉ ନିନି ବାହାରିଲାନ। ତ ଚାଲୁନ୍ ଫେର୍ ଯିମା ସେନୁ କାଣା କାଣା କିଣା ବିକା କର୍ମା, ଟିକେ ନିକି ଯାହା ହେବା ଆପଣମାନଙ୍କନୁ ମୁଇଁ ସେୟାର କରମି। ଆଉ ଏଇଟା ଦେଖୁନ୍, ଆମେ ଯିବାର୍ ଲାଗି ବାହାରି ଗଲୁନ। ଆଉ ନିନି କିନି ମୁଇଁ ବିଲ ଯିମି ବୋଲି କହିଲା। ଆଉ ସବୁଥିରୁ ସାନ ଛୁଆ ଯିଏ ହେସି ତ ସେ ତ ସାଙ୍ଗେ ଲମସନ୍ ହି। ତ ଏଇଟା ଦେଖୁନ୍, ଆମେ ତିନି ଜଣ ଯାକ ଯାଉଛୁଁ। ଆଉ ଏଇଟା ସନ୍ଧ୍ୟା ହେଇଯାଇଥିଲାନ। ଆଉ ମୁଁ ବାଟେ ବାଟେ ବି ଆଉ କିଛି ନାଇଁ ଦେଖି, ସବୁଦିନ ତ ସେହି ଜିନିଷ ମାନେ ଦେଖୁଛେ। ସିଧା ଆମେ ଆଗଲପୁରକେ ପହଞ୍ଚି ଆସିଲୁ ଆଉ ଦେଖୁଛେ। ତ ଦେଖୁନ୍, ସନ୍ଧ୍ୟା ଟାଇମ୍, ଆଉ ଏଇଟା ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ବି ହେଇଯାଇଥିଲାନ। ଆଉ ମୁଇଁ ଅଧାତିଆ ରନ୍ଧାବଢ଼ା ବି ସାରିଲି ଆଉ ତାପରେ ଯାଇକିରି ଆସିଛେ। ତ ସବୁ ଦୁକାନ ମାନେ କିନି ଭିଡ଼ ଭାଡ଼ ଥିଲେ ବହୁତଟେ ସାବିତ୍ରୀ ବ୍ରତ ଲାଗି। ଆଉ ଏଇଟା କିନି ଆମେ ସୁନା ଦୁକାନକେ ଯାଉଛୁ। ଆଉ ଏନୁ କିନି ପାଞ୍ଜଲ ଆମେ ଦେଖୁଛୁ। ଆଉ ନିନି ଲାଗି କିନି ପାଞ୍ଜଲ ସାରେ ନେଇଥିଲୁ ବୋଲେ କାଣା, ଆଜ୍ଞା ନେଇଥିଲେ ପାଞ୍ଜଲ। ତ ନିନିକେ ସେ ପାଞ୍ଜଲଟା ଛୋଟ ହେଲା, ସେ ପାଞ୍ଜଲ ଚେଞ୍ଜ କରି ଆସିଥିଲେ। ତ ତାର ସାଇଜ୍ର ପାଞ୍ଜଲ ନାଇଁ ବାହାରିଲା ବେଲେ ଆଉ କେବେ ଆସିଲେ ନେଇଯିବ ବୋଲି କହିଥିଲେ। ତ ଏଇଟା ଦେଖୁନ୍, ଆମେ ଆସିଥିଲୁ ପାଞ୍ଜଲ। ଆଉ ନିନି ଲାଗି ଆମେ ପାଞ୍ଜଲ ନାଇଁ ନେଇନ, ମୋର୍ ଲାଗି ପାଞ୍ଜଲଟା ନେଇଗଲି ମୁଇଁ। ତାର ସାଇଜ୍ର ପାଞ୍ଜଲ ନାଇଁ ପାଇଲୁ। ତ ଇନୁ କିନି ପୁରା ସୁନାର କାନରଟା ମାନେ, ହାର ମାନେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ଥିଲା ପୁରା। ତ ମୁଇଁ ସେଟା ଟିକେ ସୁଟ୍ କରି କରି ଆପଣମାନଙ୍କରନୁ ସେୟାର କରିଦଉଛେଁ। ଆରେ ଦେଖୁନ୍, ସୁନାର ଛୋଟ ଛୋଟ ବାଟି ମାନେ ତ ବହୁତ ସୁନ୍ଦର ସୁନ୍ଦର ଲାଗୁଥିଲା ଡିଜାଇନ ମାନେ। ବାକି ଛୋଟ ସାଇଜ୍ର ଥିଲା। ଆଜ୍ଞା ନେବ କେ ବୋଲି କହିଲେ, ବାକି ଛୋଟ ସାଇଜ୍ ଆମେ ନାଇଁ ଆଣିଲୁ। ଆଉ ଏଇଟା ଫେର୍ ଆମେ ପଲେଇ ଆସିଲୁ ନା ଫେନ୍ସି ଦୁକାନକେ ସାମାନ ପତ୍ର କିଣାକୁଣି କରବାର୍ ଲାଗି, ଚୁଡ଼ି ଚୁଡ଼ା କାଣା ନେମୁ। ଆଉ ଗୋଟେ ଯୋଡ଼େ ଦୁକାନକେ ଗଲୁ, ବାକି ନିକେ ସେନୁ ବହୁତ ଭିଡ଼ ଥିଲେ, ତ ସେନୁ ନାଇଁ କିଣିକରି ଆମେ ଏଠି ଟିକେ ଦୂରର ଦୁକାନକେ ଆସିଲୁ। ଆଉ ଇନୁ ବହୁତ ବଢ଼ିଆ ବଢ଼ିଆ ସାମାନ ବି ଅଛେ ଆଉ କମ୍ ରେଟ୍ରେ ବି ଦଉଥିଲେ। ତ ଆପଣମାନେ ଭିଡ଼ିଓକେ ଆଗକେ ଦେଖୁନ୍। ଫେନ୍ସି ସାମାନ ସବୁ କିଣାକୁଣି କଲୁ। ନିନି ଲାଗି ରବର, ଟିକଲି କାଣା କିଣିଲି, ଆଉ ମୋର୍ ଲାଗି ବି ଚୁଡ଼ି ଚୁଡ଼ା, ଟିକଲି ଟୁକଲା, ଅଲତା ସିନ୍ଦୁର କାଣା ସବୁ କିଣାକୁଣି କଲୁ। ଆଉ ଫେର୍ ଏଇଟା ଦେଖୁନ୍, ଆମେ ଆସିଲୁ ନା ସମ୍ବଲପୁରୀ ଶାଢ଼ୀ ଦୁକାନକେ। ଆଜ୍ଞା କହିଲେ ଚାଲ ଶାଢ଼ୀ ଗୋଟେ ନେବ ବୋଲି। ବାକି ଶାଢ଼ୀ ମାନେ ତ ବହୁତଟେ ଦେଖାଲେ। ଆଉ ଆପଣମାନେ ବି ଦେଖୁନ୍, ଶାଢ଼ୀ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ଅଛେ। ବାକି ନେଇକେ ମୋତେ ରେଟ୍କେ ଚାହିଁଲେ କିନି ଶାଢ଼ୀ ମୋତେ ହେତେ ଭଲ୍ ନାଇଁ ଲାଗଲା। ତ ଦେଖିଲୁ, ପସନ୍ଦ ପସନ୍ଦ କଲେ, ବାକି ମୋର୍ ପସନ୍ଦକେ ନାଇଁ ଆସିଲା, ତ ଶାଢ଼ୀଟା ଆମେ ନାଇଁ ଆଣିଲୁ। କିନ୍ତୁ ଆପଣମାନେ ଦେଖିନଉନ୍ କେନ୍ତା ଶାଢ଼ୀ ମାନେ ବି ଅଛି ଯେ।
ଶାଢ଼ୀଟା ଦେଖୁଛନ୍, ଦେଖୁନ୍, ଏ ଶାଢ଼ୀଟା କିନି ଆୟାକର ବହୁତ ପସନ୍ଦରେ ଆସିଥିଲା। ବାକି ନେଇକେ ମତେ କଲର୍ ଟିକେ ପସନ୍ଦ ନାଇଁ ଲାଗଲା, ତ ମୁଇଁ ନାଇଁ ଆନଲି। ଆଜ୍ଞା ବହୁତ କହିଲେ କି ଶାଢ଼ୀଟା ଭଲ୍ ଦିଶୁଛେ, ନିଅ ବୋଲି। ବାକି ମୋର୍ ଏତେ ପସନ୍ଦ ନାଇଁ ଲାଗଲା। ଡିଜାଇନ୍ ତ ଭଲ୍ ଅଛି, କିନ୍ତୁ କଲର୍ଟା ଟିକେ ମୋର୍ ପସନ୍ଦ ନାଇଁ ଆସଲା। ତାପରେ ଇନୁ ଦେଖିଲୁ ଆଉ ଫେର୍ କିନି ଆଉ ଗୋଟେ ଦୁକାନକେ ଏଇଟା ଦେଖୁନ୍ ଆସିଗଲୁନ। ଆଉ ଇନୁ କିନି ଆୟାକର ଟି ସାର୍ଟ ନେବାର ଥିଲା ପୂଜା ଲାଗି। ଆଉ ଇନୁ ସମ୍ବଲପୁରୀ ସାର୍ଟ ପିସ୍ ମାନେ ଦେଖୁନ୍, ବହୁତ ସୁନ୍ଦର ସୁନ୍ଦର ସାର୍ଟ ପିସ୍ ମାନେ ଥିଲା। ଆଉ ଏଇଟା ଆୟାକର ଲାଗି ଟି ସାର୍ଟ ମାନେ ବଛା ବୁଛି ଚାଲିଛେ। ଫେନ୍ସି ସାମାନ, କପଡ଼ା ଲତା ସବୁ କିଣାକୁଣି ସାରିଲୁ। ଆଉ ତାପରେ କିନି ଦେଖୁନ୍, ଏଇଟା ଆସିଲୁ କିଛି ଖାଇମୁ ବୋଲି। ବାକି ନେଇକେ 8 ବଜେରୁ ଆଗଲପୁରଟା ପୁରା ଦୁକାନ ମାନେ ବନ୍ଦ ହେଇଆସି। ଆଉ ଦେଖୁନ୍, ସବୁଆଡ଼େ ପୁରା ସବୁ ଦୁକାନ ମାନେ ବନ୍ଦ ବି ହେଇସାରିଲାନ ଆଉ ବହୁତ ଅନ୍ଧାର ବି ହେଇଯାଇଥିଲାନ, 8 ବାଜିଥିଲାନ ଟାଇମଟା। ଆଉ କିଛି ନାଇଁ ପାଇଲୁ, ଖାଲି ଭୋଜପୁରୀ ଟିକେ ପାଇଲୁ, ତ ସେଟା ବି ଧରି କରି ଘରକେ ହିଁ ପଲେଇ ଆସିଲୁ ସିଧା। ହାଇ ଫ୍ରେଣ୍ଡସ୍, ଆଉ ଆମେ କିନି କିଣାକୁଣି କରି କରି ପଲେଇ ଆସିଲୁନ ଘରକେ। ଆଉ ଆମେ ଘରୁ ଟିକେ ଲେଟ୍ରେ ଯାଇଥିଲୁ, ତ ଆମକୁ ଅନ୍ଧାର ବି ହେଇଗଲା। ବାକି ନିକେ ସବୁ ଦୁକାନ ମାନକେ ପୁରା ବହୁତ ଭିଡ଼, ସାବିତ୍ରୀ ବ୍ରତ ଲାଗି ସବୁ କିଣାକୁଣି କରବାର୍ ଲାଗି ବୋଲିକରି ବହୁତ ଭିଡ଼ ଥିଲେ। ଆଉ ସବୁଆଡ଼େ ଦେଖିଲୁ, ସବୁ ଦୁକାନ ମାନେ ଭିଡ଼ ଥିଲେ, ତ ଆମେ ଟିକେ ଦୁରିଆ ଦୁକାନକେ ଗଲୁ, ତ ସେନ ଖାଲି ଥିଲା, ସେନ କିଣାକୁଣି କଲୁ ଆଉ ଆସିଲୁ। ବାକି କିନି ଖାଇବାର୍ ଲାଗି କିଛି ବି ନାଇଁ ପାଇଲୁ, ଖାଲି କାଣା କି ଭୋଜପୁରୀ ଖାଲି ଟିକେ ପାଇଲୁ ନ। ସବୁ ତ ଦୁକାନ ମାନେ ବନ୍ଦ ହେଇଥିଲା ନ। ଆଉ ଆଗଲପୁରରେ କିନି 8 ବାଜରା କି ସବୁ ଦୁକାନ ମାନେ ବନ୍ଦ ହେଇଆସି। ଆଉ ଫେର୍ ଏଇଟା ଆସିଲି, ଆଉ ମୁଇଁ ଅଧା ରନ୍ଧାବଢ଼ା କରି କରି ଯାଇଥିଲି, ତ ଆସିଲି ଆଉ ଫେର୍ ରନ୍ଧାବଢ଼ା କରିଦେଲୁ ଆଉ କିନି ଖାନା ପିନା ବି ସବୁ ସାରି ସୁରା ଦେଲୁନ। ଆଉ ମୁଇଁ ଭିଡ଼ିଓଟା ଏଣ୍ଡ ନାଇଁ କରିଥି, ତ ଭାବିଲି କି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି। ଆଉ ଖାନା ପିନା ସବୁ ସଲାନ। ଆଉ ହେନ୍ତେ ତ ମୁଇଁ ଫେନ୍ସି ସାମାନ ସବୁ କିଣାକୁଣି କଲି। ଆଉ କାଣା ଆଣିଛେ ଯେ ମୁଇଁ ଆପଣମାନଙ୍କୁ ଦେଖଉଛେ। ଆଉ ଏଇଟା ଦେଖୁନ୍, ପାଞ୍ଜଲ ଶାଢ଼ୀ ମୁଇଁ ଆଣିଲି। ଆଉ ଏଇଟା କିନି ନିନି ଲାଗି ଆମେ ପାଞ୍ଜଲ ଶାଢ଼ୀ ଆଣିଥିଲୁ, ଆଜ୍ଞା ଆଣି ଦେଇଥିଲେ, ବାକି କିନି ତାହାକେ ଛୋଟ ହେଲା। ଆଉ ସେ ଦୁକାନରେ କିନି ତାର ସାଇଜର ପାଞ୍ଜଲ ନାଇଁ ଥାଇ, ତ ଦୁଇଥର ଚେଞ୍ଜ କରି ଯାଇଥିଲୁ। ଯେବେ ବଡ଼ଟା ଆସିଲେ ନେବ ବୋଲି କହିଥିଲେ, ହେଲେ କେବେ ବି ଯାଇ ନା ପାରିଲୁ। ପଛେ ଦୁଇଥର ଗଲୁ ଆଉ ଯାଇ ନା ପାରିଲୁ। ତ ଫାଇନାଲି ଏଇଟା କିନି ଗଲୁ ଯେହେତୁ, ତ ଏଇ ପାଞ୍ଜଲଟା କିନି ଚେଞ୍ଜ, ସେ ପାଞ୍ଜଲଟା ଚେଞ୍ଜ କରି କରି ଏଇ ପାଞ୍ଜଲଟା ମୋର୍ ଲାଗି ଆନି ହେଲି, ଏଇଟା ମୁଇଁ ଡେଲି ୟୁଜ୍ କରବାର୍ ଲାଗି। ତ ଦେଖୁନ୍, ଡେଲି ୟୁଜ୍ କଲେ କିନି ନା ସିମ୍ପଲ ପାଞ୍ଜଲ ହିଁ ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଦି ଦୁଇଟା ବି ଆନିଛେଁ, ଗୋଡ଼ ମୁଦି। ଆଉ ଏଇଟା ଏନ୍ତା ଅଛି ଡିଜାଇନ, ଏନ୍ତା ଅଛି ଦେଖୁନ୍, ଦୁଇଟା ଭଲ ଲାଗଲା ଭଳିଆ ହେଇଛେ। ଏଇଟା କିନି ଡେଲି ୟୁଜ୍ କରବାର୍ ଲାଗି ଆନଲି, ଦେଖିଲି ବେଲେ କିନି ମତେ ପସନ୍ଦ ଲାଗଲା, ତ ଏଇଟା ମୁଇଁ ଡେଲି ୟୁଜ୍ କରବାର୍ ଲାଗି ଆନିଛେ ପାଞ୍ଜଲ ଆଉ ମୁଦି କରି। ଆଉ ବାକି ଫେନ୍ସି ସାମାନ ମାନେ ଯାହା ଅଲତା, ସିନ୍ଦୁର, କଜଳ, ହେନ୍ତା ସାମାନ ମାନେ ସବୁ ଆନିଛେ। ଆଉ ଶାଢ଼ୀ ବି ଆମେ ଦେଖି ଯାଇଥିଲୁ, ବାକି ମତେ ଶାଢ଼ୀ ଟିକେ ଏତେ ପସନ୍ଦ ନାଇଁ ଲାଗଲା, ତ ଶାଢ଼ୀ ସୁଢ଼ା ନାଇଁ ଆନି, ଆଉ ଖାଲି ଏଇଟା ମାନେ ହିଁ ଏତେ ଆନଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା, ତ ଲାଇକ୍ଟେ ଜରୁର କରିନେବେ ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ବି ସେୟାର କରିନେବେ ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଥିବେ ସବସ୍କ୍ରାଇବ କରିନେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଦେଖା ହେମା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ସମସ୍ତେ ଭଲ ଥାଉନ୍, ଖୁସି ଥାଉନ୍, ମସ୍ତ ଥାଉନ୍। ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍।